ତମେ ରୁଷିଥିଲ?
ମାମା ଆସିଗଲା ପରେ ଆଉ ସେମିତି କିଛି ଅସୁବିଧା। ସଂସ୍କୃତରେ ହେରାର ଅର୍ଥ ହେଉଛି ଖୋଜିବା।
ଆଇଲ, ଓହୋ, ରୁଷିଲେ ଆସନ୍ତିନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ବାହାରି ଗଲିଣି ମୋର ଡ୍ୟୁଟି। ଆଉ ଜାନକୀର ବାବା ଆଜି 10ଟା ପର୍ଯ୍ୟନ୍ତ ଅଛନ୍ତି ଘରେ, ତାପରେ ତାଙ୍କର ଡ୍ୟୁଟି ଅଛି। ତ ମୋର ଯେହେତୁ 8ଟା ବେଳେ ଡ୍ୟୁଟି ଅଛି, ତ ମୁଁ ଫାଷ୍ଟ ବାହାରି ଯାଉଛି। ଝିଅ ଏବେ ଶୋଇଛି। ଝିଅ 9ଟା 9:30 ପର୍ଯ୍ୟନ୍ତ ଶୁଏ, ତ ସେତିକି ପର୍ଯ୍ୟନ୍ତ ତା ବାବା ମ୍ୟାନେଜ୍ କରିଦେଇଥିବେ। ମାନେ ମୁଁ ଆସିବା ପର୍ଯ୍ୟନ୍ତ ଭାବୁଛୁ ଫାଷ୍ଟ, ମାନେ ମମି ଯେହେତୁ ନାହିଁ, ତା ବାବା ସେତିକି ସମୟ ମ୍ୟାନେଜ୍ କରିଦେଇଥିବେ। ଆଜି ଆମେ ଦୁଇ ଜଣ ହିଁ ଝିଅକୁ ସମ୍ଭାଳିବୁ। ମମି ଥିଲେ କ'ଣ, ସେ ମମି ପାଖରେ ରହିଯାଏ, ଆମେ ଆମର ଡ୍ୟୁଟି ପଳାଉ। ତ ଯେହେତୁ ମମି ନାହିଁ, ଆଜି ତା ବାବା ମୁଁ ଆସିବା ପର୍ଯ୍ୟନ୍ତ ସମ୍ଭାଳିଥିବେ। ତାପରେ ତ ମୁଁ ଆରାମସେ ସମ୍ଭାଳି ପାରିବି। ବଟ୍ ତା ବାବା ସିଏ ଉଠିଲା ମାତ୍ରେ ମୋତେ ଟିକେ ଖୋଜେ। ଦେଖିବା କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ତା ବାବା, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବେ। ମୁଁ ଏବେ ବାହାରି ଯାଉଛି ମୋର ଡ୍ୟୁଟି, ଆଉ ମୁଁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଅଧା ଅଧି ଉଠିକି କାମ କିଛିଟା ସାରି ଦେଇଛି, ମାନେ ରୋଷେଇବାସ କାମ କିଛିଟା ସାରି ଦେଇକି ହିଁ ଯାଉଛି। ନହେଲେ କାହିଁକିନା ସିଏ ଡ୍ୟୁଟି ପଳେଇଲା ପରେ ମୋତେ ଆସିକି ଏକା ଝିଅକୁ ମ୍ୟାନେଜ୍ କରିକି ପୁଣି ଖାଇବା ବନେଇବାକୁ ଟିକେ ମାନେ ଡିଫିକଲ୍ଟିଜ୍ ହେଇଯିବ। ତ ମୁଁ ସେଥିଲାଗି ଅଧା ଅଧେ ଝିଅ ଶୋଇଥିବା ଭିତରେ ମୁଁ ଯେତିକି ପାରିଛି କରିଦେଇକି ଯାଇଛି, ନିଜେ ବି ରେଡ଼ି ହେଇକିନା ଯାଉଛି। ଆଉ ମୁଁ ଆସେ, ଆପଣମାନଙ୍କ ସହିତ କଥା ଅଛି। ମୋର ଲେଟ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି ବାହାରିଯାଏ, କାହିଁକିନା ଏବେ ତ ପୁରା ରସ୍ ଏମିତି ଯେ ସବୁ ଜାଗାରେ ପାସ୍ ନ ଦେଖିଲେ ଛାଡ଼ିବେନି। ପାସ୍ ଦେଖେଇଲେ ବି ଗୋଟେ ଗୋଟେ ଜାଗାରେ ବହୁତ ଛାଡ଼ିବେନି। ତ ଟିକେ ମୋତେ ଯେଉଁଟା 10 ମିନିଟ୍ରେ ମୁଁ ପହଞ୍ଚି ଯାଉଥିଲି, ସେଇଟା ମୋତେ 20 ମିନିଟ୍ ଏବେ ଲାଗିବ। ତ ମୁଁ ଏବେ ବାହାରି ଯାଉଛି। ପୁଣି ଯଦି ସପୋଜ୍ କେତେବେଳେ ଝିଅ ଉଠି ପଡ଼ିଲା କି ବହୁତ ବ୍ୟସ୍ତ ହେଲା, ତ ବାବା ମୋତେ ଡାକି ବି ପାରନ୍ତି। ତ ସେଥିଲାଗି ମୁଁ ଏବେ ବାହାରି ଯାଉଛି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି।
ସାଙ୍ଗମାନେ ଦେଖନ୍ତୁ, ଜାନକୀର ମାମା ଯେଉଁ କହୁଥିଲେ ଅଧା ଅଧି କାମ ସାରି ଦେଇଛନ୍ତି, ଏଠି ପରିବା ପ୍ରାୟ ସବୁ କାଟି ଦେଇଛନ୍ତି ଆମର ରୋଷେଇ ପାଇଁ। କାହିଁକିନା ଆସିଲା ପରେ ମୁଁ ଥିବି ନଥିବି କିଛି କହିହେଉନି। ତେଣୁକରି ସେ ତା ରୋଷେଇ ପାଇଁ ପ୍ରାୟ ଅଧା ଅଧି କାମ ସାରି ଦେଇଛନ୍ତି ପରିବା ଫରିବା କାଟିକି। ଆସିଲେ ଯାହା ରୋଷେଇ ହେବ। ଆଉ ଗେଲୁ ବି ଆମର ଏପର୍ଯ୍ୟନ୍ତ ଉଠି ନାହିଁ। ଦେଖନ୍ତୁ, ଶୋଇଛି ସେ ଏପର୍ଯ୍ୟନ୍ତ। 9:30 ହେଇଗଲାଣି, ଗେଲୁ ତଥାପି ଶୋଇଛି। ହୋପଫୁଲି ଆଉ ଅଧଘଣ୍ଟେ ଖଣ୍ଡେ ସେ ଶୋଇପଡ଼ୁ, ସୋ that ତା ମାମା ଆସିଯିବେ। ତା ମାମା ଆସିଗଲା ପରେ ଆଉ ସେମିତି କିଛି ଅସୁବିଧା ନାହିଁ, କାହିଁକିନା ରୋଷେଇବାସ ତ ଯାହା ଯେମିତି ହେବ, ତାର କାମରେ ଲାଗିବ ସେ। ଆଉ ସିଏ ନ ଆସି ଆସିନଥିବେ ଯଦି ଆଉ ଇଏ ଉଠି ପଡ଼ିଲା, ତାହେଲେ କାନ୍ଦିବ ବହୁତ ଜୋରେ। ମୁଁ ତାକୁ ସମ୍ଭାଳି ଦେବି, କିନ୍ତୁ ତାର ବ୍ରସ୍ କରାଇବା, ଖୁଆଇବା, ଏଗୁଡ଼ା ସବୁ ଟିକେ ଡିଫିକଲ୍ଟ ମୋ ପାଇଁ ହେଇପଡ଼ିବ। ଆମ ଗେଲୁ ଉଠିଗଲା ଏବେ। ଗେଲୁକୁ, ଗେଲୁ, ନିଦ କମ୍ପ୍ଲିଟ୍ ହେଲା? ମାମା, ନିଦ କମ୍ପ୍ଲିଟ୍ ହେଲା? ହେଲା ନାଇଁ? ଗେଲୁର ହସରୁ ଆପଣ ଜାଣିବେ ତା ନିଦ କମ୍ପ୍ଲିଟ୍ ହେଲା କି ନାହିଁ। ଗେଲି ହସୁଛି ମାନେ ତା ନିଦ କମ୍ପ୍ଲିଟ୍ ହେଇଛି। ପିନ୍ଧେଇ ଦେବି, ପ୍ୟାଣ୍ଟ ପିନ୍ଧେଇ ଦେବି। ହଉ, ଠିକ୍ ଅଛି। ତମ ଡାଇପର ଚେଞ୍ଜ କରିଦେବା, ତାପରେ ପ୍ୟାଣ୍ଟ ପିନ୍ଧିବା। ମୋ ଗେଲୁର ଏତେ ବୁଦ୍ଧି ହେଇଗଲାଣି, ସେ ତା ନିଜ ପ୍ୟାଣ୍ଟ ନିଜେ ପିନ୍ଧିବାକୁ ଚେଷ୍ଟା କଲାଣି। ମୋ ଗେଲୁ ବହୁତ ଜଲ୍ଦି ମ୍ୟାଚିଓର ହେଇଗଲା। 19 ମାସରେ ମୋ ଗେଲୁ ଦେଖୁଛି ବାବା ମାଆଙ୍କର ଚାକିରି। ତେଣୁକରି ଆପେ ଆପେ ଗେଲୁ ମୋର ତାର ମାଇଣ୍ଡକୁ ସେଟ୍ କରି ଏ ଦେଖ, ନିଜେ ପ୍ୟାଣ୍ଟ ପିନ୍ଧିବା ପାଇଁ ଚେଷ୍ଟା କଲାଣି। ଏଇଲୋ, ମୋ ଗେଲୁ ନିଜେ ନିଜେ ପ୍ୟାଣ୍ଟ ପିନ୍ଧିଦେଲା। ମୋ ସୁନାଟା ଅନେଇଲା। ଗେଲୁ, good morning, good morning, good morning. ଜଗାକୁ କ'ଣ କଲା? ଦେଖିଦେଲା। ଓ ଗେଲୁ ଉଠିକି ଜଗାକୁ ଦେଖିଦେଲା। ହେ ଭଗବାନ, ଜଗାକୁ ଦେଖିଦେଲା ଏଇଠୁ। ଗେଲୁ, କରାଗ୍ରେ ବସତେ କରିବା ଟିକେ, ବସିଯା। ହଁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହଁ ଗେଲୁ, ମୁହଁରେ ହାତ ମାରିଦିଅ। ହଁ, ସୁନା ଝିଅ ଆମର। ମାନେ ଗେଲୁ ମାମା ଆମର ଉଠିଗଲା। ଆଉ ଉଠିଲା ପରେ ସେ ଟିକେ ମାନେ କାନ୍ଧରେ ଶୋଇ ବୁଲାବୁଲି ଟିକେ ବାହାରେ କରିବ। ତାପରେ ତା ନିଦଟା ଭଲରେ ଭାଙ୍ଗିବ। ଭାଙ୍ଗି ସାରିଲା ପରେ ଆଉ ଯାହା ତାର ନିତ୍ୟକର୍ମ ହେବ। ଆଉ ତାର ମାମା ବି ଆସିବା ଆସିବା ସମୟ ହେଇଗଲାଣି। ତେଣୁକରି ଗେଲୁକୁ ମୁଁ ଟିକେ ନେଇ ଆସିଲି ବୁଲେଇବା ପାଇଁ। ଆମର ଏଇଠି ଆମେ ଯେଉଁ ଥିଲାବେଳେ ଏଇଠି ମାନେ କଣ୍ଟିନ୍ୟୁଅସଲି ଆମେ ଯେତେବେଳେ ମୁଁ ରହୁଥିଲି ଏଠି, ଗୋଟେ ଛୋଟ ଗାର୍ଡ଼େନ୍ ଯେଉଁ ଆମେ ବନେଇଥିଲୁ, ସେଇଠି ଗେଲୁକୁ ବୁଲିବା ପାଇଁ ମୁଁ ଟିକେ ନେଇ ଆସିଲି। ଏଇ ଦେଖନ୍ତୁ, ସେଇ ଛୋଟ ଗାର୍ଡ଼େନ୍ରେ ବହୁତ ସାରା ଗଛ ତ ନଷ୍ଟ ହେଇଗଲାଣି, ତଥାପି କିଛି କିଛି ଗଛକୁ ଭାଇ ଭାଉଜ ପାଣି ଫାଣି ଦେଇକି ରଖିଛନ୍ତି ଏଠି।
ବହୁତ ସାରା ଫୁଲ ଗଛ ବି ଆହୁରି ଲଗେଇଛନ୍ତି। ଏଠି ଡାଳିମ୍ବ ଗଛରେ ଡାଳିମ୍ବ ପ୍ରବଳ ମାନେ ଫୁଲ ହେଉଛି, ତାକୁ ସବୁ ମାଙ୍କଡ଼ମାନେ ଖାଇଯାଆନ୍ତି। ଆଉ ଏମିତି ସବୁ ଗଛ ଗୁଡ଼ାକ ଏଠି ଅଛି। ଗେଲୁ ବି ଆମର ଉଠିଗଲାଣି। ଗେଲୁ, କହିଦିଅ ଗୁଡ୍ ମର୍ଣ୍ଣିଂ। ମାମା, ଗୁଡ୍ ମର୍ଣ୍ଣିଂ। ଖଣ୍ଡିଆ ଖାବରା କାଲି ମୋ ଗେଲୁ କୋଉଠି ସବୁ କରିଛ? କ'ଣ ଡ୍ରେସ୍ ମାମାର? ହଉ। ଗେଲୁ କ'ଣ ଖାଉଛି? କ'ଣ ଖାଉଛି? ବାନାନା। ନିଆ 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 ନିଆ। ଆଉ ଖାଇବା, ଖା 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 ଖା। ଗେଲୁ ନିଜେ ନିଜେ ଖାଇବ। ହଉ, ଖା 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 ଖା। ଗେଲୁ ଆମର ବ୍ରସ୍ କରି ଆସିକି ବିସ୍କିଟ୍ ଖାଇ ପୁଣି ବାନାନା ଖାଉଛି। କଣ? ଗେଲି କୋଉଠି ବସିଲା? ବାବା କୋଳରେ ବସିଲା ଗେଲି। ବାବା, ଗେଲୁ, ବାବା ଖାଇଛନ୍ତି ନା? ବାବାଙ୍କୁ ଖୁଆଇଦେଲ ଟିକେ, ଖୁଆଇଦେଲା, ଖୁଆଇଦେଲା। ସୁନା ଝିଅ। କେମିତି ଖାଇଲେ? ଗେଲି ଖୁଆଇଦେଲେ। ହଉ, ନିଅ। ଗେଲୁ, କାହାକୁ ମୁଣ୍ଡିଆ ମାରୁଛ? ବାବାକୁ। ଏ ଦେଖିଲ କିଏ ଆଇଲେଣି? ଏ ବାବାକୁ ବି ମୁଣ୍ଡିଆ ମାରିଦେଲା।
ଦେଖ କେମିତି ନଉଛି ଧୂଳି, କେମିତି ମୁଣ୍ଡିଆ ମାରିଛି ଦେଖ। ଖାଇଲେ ମତେ ଦୁଧୁ କାହିଁକି? ମାମାଙ୍କୁ ଗୁଡ୍ ମର୍ଣ୍ଣିଂ କହିଛ?
Good morning.
ସେତିକି କଦଳୀ ଖା, ଆଉ କଦଳୀ ଖାଅନି, ଥଣ୍ଡା ଧରିଦବ।
ଅଧା ଖାଇଛି।
ଥାଉ, ଆଉ ଦିଅନି। ଗେଲି, ଜୟ ଜଗନ୍ନାଥ। ଜଗାକୁ ମୁଣ୍ଡିଆ କେମିତି ମାରିବ? ଜଗାକୁ ମୁଣ୍ଡିଆ ମାରିଦିଅ। ହଁ। ଜଗା ମୁଣ୍ଡିଆ ମାରିଦେଲ, ମୋ ଧନ ମୁଣ୍ଡିଆ। ମୁଣ୍ଡିଆ।
ଗେଲି ଆମର ଗାଧେଇ ପାଧେଇକି ରେଡ଼ି ହେଇଗଲା। ଆଉ ଯେହେତୁ ଗେଲି ଆଜି କହିଲା ମୁଁ ଟିକେ ମ୍ୟାଗି ଖାଇବି, ଆକ୍ଚୁଆଲି ଛୋଟ ଛୁଆଙ୍କୁ ମ୍ୟାଗି ଦେବା କଥା ନୁହଁ, ଆମେ ବନଉଥିଲୁ ମ୍ୟାଗି, ଆଟା ମ୍ୟାଗି। ଗେଲି ଟିକେ ଆଜି ଟେଷ୍ଟ କରିବ ମ୍ୟାଗି। ଆଉ ଗେଲୁ, ଗେଲିର ମ୍ୟାଗି ହେଇଗଲା ରେଡ଼ି, ସ୍ଲରି ଟାଇପ୍ ମ୍ୟାଗି।
ରୁହ ନା, ଏମିତି କରନି।
ରେଡ଼ି। ଗେଲୁ ଏବେ ଖାଉଛି। କ୍ୟା ଖାଉଛି? ମ୍ୟାଗି। କେମିତି ଷ୍ଟାଇଲରେ ଧରିଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ମ୍ୟାଗି ଖାଉଛି କେମିତି।
ମାନେ ଫାର୍ଷ୍ଟ ଟାଇମ୍ ମ୍ୟାଗି ଦେଖୁଛି ବି, ଆମେ ମ୍ୟାଗି ହେଇନି। ସେ ଦେଖିନଥିଲା କେବେ ମ୍ୟାଗି।
ଦେଖିଲା ବେଳକୁ ମ୍ୟାଗି ଦେଖୁନ କେମିତି ସେ ସ୍ପୁନକୁ କେମିତି ଧରୁଛି, କେମିତି ନଉଛି।
ଲାଲା ନା କହିବା 6G ଛୁଆ, ତମକୁ ଶିଖେଇବାକୁ ପଡିବନି।
ଏ ପୁରା 6G। ସେ ଭିଡ଼ିଓ ଫିଡ଼ିଓ ଦେଖିଥିବ କୋଉଠି ଆଉ।
କଣ ଦେଖିଛି?
ଗେଲୁ, ଖାଇବ ମ୍ୟାଗି?
ସେ ଖାଇବନି, ଖାଲି ଏମିତି ଖୁଆଇବ ସମସ୍ତ। ଗେଲି, ମାମା ଖୁଆଇଦେଲ।
ହଁ, ଖୁଆଇଦେଲା ଆଉ କ'ଣ। ହଁ, ମ୍ୟାଗି ଖାଇଲ?
ଟେଷ୍ଟି।
ଆଉ ମୁଁ ଖାଇବି। ଆଚ୍ଛା। ମ୍ୟାଗି ଖାଇଲେ ବାବା? କ'ଣ ଖାଇଲେ? ମ୍ୟାଗି ଖାଇଲେ।
ମାମା ଟିକେ ଖୁଆଇଦିଅ।
ଗେଲୁ।
ଟେଷ୍ଟି।
ବୁଢ଼ା ବୁଢ଼ୀ ହେଲା ବେଳକୁ ଆମେ ଏମିତି ଖୁଆଇଦେବୁ ଟି।
ଆଗେ ଏବେ ଖାଅ, ପରେ କଥା ଭାବିବ।
ହଉ ହଉ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଦେଖା ହେବା ଆଉ ଟିକେ ପରେ ଆଉ।
ୱାଓ।
ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରାର ପଞ୍ଚମ ଦିନ ଆଉ ଆଜିର ଦିନରେ ହେରା ପଞ୍ଚମୀ ଅନୁଷ୍ଠିତ ହୁଏ। ସାଙ୍ଗମାନେ, ହେରା ପଞ୍ଚମୀ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥାନ୍ତି, ପ୍ରତ୍ୟେକ ଓଡ଼ିଆ ଜାଣିଥାନ୍ତି। ଫିର୍ ବି ଯେଉଁ ବନ୍ଧୁମାନେ ଅଳ୍ପ ବହୁତ ଜାଣିନାହାନ୍ତି, ସେମାନଙ୍କ ନିମନ୍ତେ ମୁଁ ସମ୍ୟକ ଧାରଣା ଦେଇଦେବି। ମାନେ ମୁଁ ଯେତିକି ଜାଣିଛି, ସେ ଜ୍ଞାନଟା ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ପବିତ୍ର ଘୋଷଯାତ୍ରାରେ ମହାବାହୁ ଯେଉଁ ସବୁ ମାନବୀୟ ଲୀଳା ସବୁ କରନ୍ତି, ତା ଭିତରୁ ଏ ହେରା ପଞ୍ଚମୀ ଗୋଟେ ଲୀଳା। ପବିତ୍ର ଘୋଷଯାତ୍ରା ଦିନ ମହାବାହୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିରକୁ ପଳାଇ ଆସନ୍ତି। ଆଉ ସେଇଦିନ ମହାଲକ୍ଷ୍ମୀଙ୍କୁ ମାନେ ପ୍ରମିସ୍ କରିଥାନ୍ତି କି ବହୁତ ଜଲ୍ଦି ସେ ଫେରି ଆସିବେ। କିନ୍ତୁ ଗୋଟାଏ ଦିନ ପରେ 2 ଦିନ, 2 ଦିନ ପରେ 3 ଦିନ, 3 ଦିନ ପରେ 4 ଦିନ, 4 ଦିନ ପରେ 5 ଦିନ ମଧ୍ୟ ହୁଏ, କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି ନାହିଁ। ତେଣୁକରି ମହାଲକ୍ଷ୍ମୀଙ୍କର ଧୈର୍ଯ୍ୟଚ୍ୟୁତ ହୁଏ। ଆଉ ଏଇ ଯେଉଁ ଲୀଳାଟା ଏଠି ଦେଖାଯାଏ, ଏଇଟା ଆମର ମାନେ ଓଡ଼ିଆମାନଙ୍କର ଜେନେରାଲି ଓଡ଼ିଆ ଜାତିର ଦାମ୍ପତ୍ୟ ଜୀବନର ଯେଉଁ ସବୁ ଅଭିମାନ, କଳହ, ଦାମ୍ପତ୍ୟ କଳହ, ସେଇଟା ହିଁ ଏଠି ଦର୍ଶାଯାଏ। ପ୍ରଥମେ ମୁଁ ଆପଣଙ୍କୁ ହେରାର ଅର୍ଥ କହିଦେଉଛି। ଓଡ଼ିଆ ସଂସ୍କୃତିରେ ହେରାର ଅର୍ଥ ହେଉଛି ଖୋଜିବା ବା ଦେଖିବା। ମହାପ୍ରଭୁ ଯେତେବେଳେ 5 ଦିନ ପର୍ଯ୍ୟନ୍ତ ଆସନ୍ତି ନାହିଁ ଶ୍ରୀମନ୍ଦିରକୁ, ସେତେବେଳେ ମା ଲକ୍ଷ୍ମୀଙ୍କର ଧୈର୍ଯ୍ୟଚ୍ୟୁତ ହୁଏ। ତେଣୁ ସେ ତାଙ୍କ ବଡ଼ ଭଉଣୀ ମା ବିମଳାଙ୍କର ପରାମର୍ଶ ଲୋଡ଼ନ୍ତି। ଆଉ ମା ବିମଳା ସେଇ ସମୟରେ ତାଙ୍କୁ ଏକ ମୋହଚୂର୍ଣ୍ଣ ଦିଅନ୍ତି ଏବଂ ତାଙ୍କୁ କୁହନ୍ତି ସେଇ ମୋହଚୂର୍ଣ୍ଣ ଦ୍ୱାରା ବଶ କରି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବାକୁ। ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି ରାତି 12ଟା। ତେଣୁକରି ମୁଁ ଘରକୁ ପଳାଉଛି। ଆଉ ବାକି ଯାହା ରହିଗଲା, ଷ୍ଟୋରିର ଯାହା ଅଧା ରହିଗଲା, ତାହାକୁ ଆପଣମାନଙ୍କୁ ମୁଁ ଘରେ ଯାଇ ସେୟାର କରୁଛି। ସାଙ୍ଗମାନେ, ତାପରେ ମା ମହାଲକ୍ଷ୍ମୀ ବିମଳାଙ୍କ ଠାରୁ ସେଇ ମୋହଚୂର୍ଣ୍ଣ ନେଇ ଏକ ସୁବର୍ଣ୍ଣ ପାଲିଙ୍କିରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଶ୍ରୀମନ୍ଦିରରୁ ଯାତ୍ରା କରନ୍ତି। ତାପରେ ଯାଇକି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ମା ମହାଲକ୍ଷ୍ମୀ ପହଞ୍ଚନ୍ତି, ମାଙ୍କର କ୍ରୋଧ ଦେଖି ସେବକମାନେ, ସେମାନେ ମହାପ୍ରଭୁଙ୍କର ସେବକମାନେ ଜୟ ଆଉ ବିଜୟ ଦ୍ୱାର ଯେଉଁ ଥାଏ, ମେନ୍ ଦ୍ୱାର ଯେଉଁଟା ଗୁଣ୍ଡିଚା ମନ୍ଦିର, ତାକୁ ବନ୍ଦ କରିଦିଅନ୍ତି। ବନ୍ଦ କରିସାରିଲା ପରେ ଆଡ଼ପ ମଣ୍ଡପରେ ମା ମହାଲକ୍ଷ୍ମୀ ପ୍ରଭୁଙ୍କୁ ବାହାରୁ ଦେଖନ୍ତି, ମାନେ ମନ୍ଦିର ବାହାରୁ ଦେଖନ୍ତି। ମହାପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି କି ଆଉ 3 ଦିନ ପରେ ସିଏ ଶ୍ରୀମନ୍ଦିରକୁ ଫେରିବେ ବୋଲି। ପ୍ରତିଶ୍ରୁତି ତ ମା ମହାଲକ୍ଷ୍ମୀ ପାଆନ୍ତି, କିନ୍ତୁ ଯାହା ବି ହେଲେ କ୍ରୋଧ ଜର୍ଜରିତ ହେଇକି ଥାଆନ୍ତି। ତେଣୁକରି ସେ ଯେତେବେଳେ ଫେରୁଥିବେ, ଫେରିବା ସମୟରେ ତାଙ୍କର ମାନେ ମହାଲକ୍ଷ୍ମୀଙ୍କର, ମା ମହାଲକ୍ଷ୍ମୀଙ୍କର ସେବକମାନେ ନନ୍ଦିଘୋଷ ରଥର ଗୋଟେ ଅଂଶ ଟିକେ ଭାଙ୍ଗି ଦିଅନ୍ତି। ତେଣୁକରି ଯେହେତୁ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଦେଇଥାନ୍ତି, କାଳେ ମହାପ୍ରଭୁ ରୋଷ କରିବେ, ସେଥିପାଇଁ ମା ମହାଲକ୍ଷ୍ମୀ ଆଉ ମାନେ ଆମର ବଡ଼ ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଫେରନ୍ତିନି। ସେ କ'ଣ କରନ୍ତି ନା, ହେରା ଗୋହରି ସାହି ବୋଲି ଗୋଟେ ଅଛି, ସେଇ ଗୋହରି ଦେଇକି ସିଏ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଯେହେତୁ ସେଇଟା ହେରା ଗୋହରି ଦେଇକି ସେ ଫେରିଯାଆନ୍ତି, ସେଥିପାଇଁ ମଧ୍ୟ ମୋର ଏ ଯେଉଁ ରିଚୁଆଲ୍ସଟାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ସାଙ୍ଗମାନେ, ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଦେଇଥାନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି ଫେରିବାର, ତେଣୁକରି ଏହି ଦିନ ପରେ ଆମର ରଥ ଗୁଡ଼ିକର ଦକ୍ଷିଣ ମୋଡ଼ ହୁଏ। ଦକ୍ଷିଣ ମୋଡ଼ ହୁଏ ମାନେ ଏବେ ତ ସେଗୁଡ଼ାକ ସବୁ ଶ୍ରୀଗୁଣ୍ଡିଚା ପଟକୁ ମୁହଁ କରିକି ଥାଏ। ଆଉ ଦକ୍ଷିଣ ମୋଡ଼ ହେଲେ ସେ ମାନେ ରଥ ଗୁଡ଼ାକ ମାନେ ପ୍ରତ୍ୟାବର୍ତ୍ତନ କରିବ ଶ୍ରୀମନ୍ଦିର ବୋଲି କହିକି ଦକ୍ଷିଣ ମୋଡ଼ ହେଇକି ମାନେ ଶ୍ରୀମନ୍ଦିର ପଟକୁ ମୁହଁ କରିକି ରୁହେ। ଆଉ ଏଇଟା ଥିଲା ଆମର ଗୋଟେ ପ୍ରେମ, ବିରହ, କ୍ରୋଧ, ଦାମ୍ପତ୍ୟ ଜୀବନର କଳହ, ସେଇ ସବୁ ଗୋଟେ ମାନବୀୟ ଲୀଳା ମହାପ୍ରଭୁଙ୍କର। ଆଶା କରୁଛି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ କିଛିଟା ସେୟାର କରିପାରିଥିବି ଆଉ ଆପଣମାନେ କିଛିଟା ବୁଝିପାରିଥିବେ। ସମ୍ପୂର୍ଣ୍ଣ ତ ମୁଁ ତ ସେତେ ମାନେ ସଂସ୍କୃତି ବିଶେଷଜ୍ଞ ନୁହଁ, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନେ ଯେଉଁମାନେ ଖାସ କରିକି ଜାଣିନଥିବେ, ସେମାନେ କିଛିଟା ଜାଣିବା ପାଇଁ ପାଇଥିବେ। ଆଉ ଯେଉଁ ବନ୍ଧୁମାନେ ବେଶୀ ଅଧିକ ଜାଣିଥିବେ ଏସବୁ ବିଷୟରେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୋର ବି ନଲେଜ ଏନହାନ୍ସ ହେବ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛେ। ନମସ୍କାର, ଜୟ ଜଗନ୍ନାଥ।